ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଠକେଇ, ପ୍ରବଳ ମାତ୍ରାରେ ହୋଇଛି ଲାଞ୍ଚ କାରବାର। ଲାଞ୍ଚ ନେବା ଓ କଥାବାର୍ତ୍ତାର ସିଡି କ୍ୟାସେଟ୍ ହୋଇଛି ଭାଇରାଲ। ପାଇକମାଳ ବ୍ଲକ ମୋହନପାଲି ଗ୍ରାମର ବାସନ୍ତୀ ପ୍ରଧାନଙ୍କ ସ୍ୱାମୀ ବୈଲୋଚନ ପ୍ରଧାନ କରିଛନ୍ତି ଅଭିଯୋଗ। ଆସନ୍ତୁ ଶୁଣିବା କେମିତି ହୋଇଛି ଲାଞ୍ଚ କାରବାର। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବୈଲୋଚନ ପ୍ରଧାନ, ଗାଁ ମହୁଲପାଲି, ବ୍ଲକ ପାଇକମାଲ।
ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଛି?
ମୋତେ 2016ରେ ମାଛ ଚାଷ କରବାର୍ ଲାଗି ପାଇକମାଲ ମତ୍ସ୍ୟ ଅଧିକାରୀ ଗୋଟେ ଅର୍ଡ଼ରଟେ ଦେଇଥିଲେ। ଆଉ ଅର୍ଡ଼ର ପାଇବାର 2 ମାସ ଭିତରେ ମୁଁ ସେଟା କାମ ସାରିଦେଲି। ଆଉ ଅର୍ଡ଼ର ପାଇବାର ଆଗରୁ ମୋତେ 10,000 ଟଙ୍କା ମନୁ ଦେଇଥିଲେ। ତାପରେ 2 ମାସ ତ କାମ କରି 2 ମାସ ସରିଗଲା କି ତାପରେ ଗଲି ଯେତେବେଳେ ମୋର ବିଲ୍ କରୁନ୍ ବୋଲିକିରି, ତାପରେ ସେ ବୋଇଲେ, ନାଇଁ, ଏଇଟା ଅଫିସରଙ୍କୁ ପଇସା ପଡ଼ୁଥିଲେ, ସେମାନେ ବିଲ୍ ପତ୍ର କରସନ୍ ବୋଇଲେ, ଆଉ 20,000 ଟଙ୍କା ଦିଅ ବୋଇଲେ।
ଏଇଟା କେତେ ମସିହାର ଘଟଣା?
ଏଇଟା 2016 ମସିହାର ଘଟଣା।
ୱାର୍କ ଅର୍ଡର କେତେ ମସିହାରେ ମିଳିଥିଲା?
22/12/2016ରେ ୱାର୍କ ଅର୍ଡ଼ର ପାଇଥିଲି।
କାମ କେତେ ଦିନ ଭିତରେ ସାରିଥିଲ?
2 ମାସ ଭିତରେ କାମ ସାରି ଦେଇଥିଲେ। ଜଣାବା ଲାଗି କାଣା କାଣା କରୁଛନ୍, କେତେ ଦିନ ମୋତେ ନ୍ୟାୟ ଦେଇପାରୁଛନ୍ କି ପଇସା ଦେବେ କି ନି ଦିଅନ୍, କାଣା କରିବେ, ସେଥିଲାଗି ମୁଁ କଲେକ୍ଟର ପାଖେ ଜଣାବା ଲାଗି ଆସିଛେ।
ଇଏ ୱାର୍କ ଅର୍ଡର କାହା ନାଁରେ ଥିଲା? ତୁମ ନାଁରେ ଥିଲା କି ତୁମ ତାଙ୍କ ନାଁ କ'ଣ?
ମୋର ସ୍ତ୍ରୀ ନାଁରେ ଥିଲା ସେଟା। ତାଙ୍କର ନାଁ ହେଉଛି ବାସନ୍ତୀ ପ୍ରଧାନ।
ବର୍ତ୍ତମାନ ଯଦି କଲେକ୍ଟର ମାନେ ତାଙ୍କର ତଥ୍ୟ ହିସାବରେ ଯେ 2016ରେ ୱାର୍କ ଅର୍ଡର ପାଇଥିଲେ, କିନ୍ତୁ କାମ କଲେ ନାହିଁ, 2018 ମସିହାରେ ସେ କାମ କଲେ ଆଉ 19 ମସିହାରେ ସେ ବିଲ୍ ପାଇଲେ, ଏଟା କେତେ ଦୂର ସତ୍ୟାସତ୍ୟ?
ସେଟା ଅସତ। ମୁଁ 2016ରୁ ୱାର୍କ ଅର୍ଡର ପାଇଲି କି 2 ମାସ ଭିତରେ ମୁଁ କାମକୁ ସାରି ଦେଇଛେ।
ଆଚ୍ଛା, ଯୋଉମାନେ କାମ କରିଥିଲେ ସେମାନେ ବି ତାର ଇଏ ଦେଇପାରିବେ ତଥ୍ୟ?
ହଁ, ଦେବେ। ସେ ମୁଁ ଜେସିବି ବାଲା ମୋତେ ବିଲ୍ ଦେଇଛେ, କେତେ ତାରିଖରୁ କେତେ ତାରିଖ କାମ କରୁଛି, ମୋତେ ବିଲ୍ ଦେଇଛେ।
ଆପଣ ପୋଖରୀ ଖୋଳି ସାରିଲା ପରେ ଇନକ୍ୱାରି କିଏ କିଏ କରିଥିଲେ?
Deputy director Sambalpur, district fishery officer Bargarh ଆଉ ରମେଶ ଚନ୍ଦ୍ର ସେଠୀ, ପାଇକମାଲ ମତ୍ସ୍ୟ ଅଧିକାରୀ, ତିନି ଜଣ ଯାଇଥିଲେ।
ଏଟା କେତେ ତାରିଖ ଯାଇଥିଲେ?
ଏଇଟା ଯାଇଥିଲେ ନଭେମ୍ବର ସାଲେ।
2017 ମସିହାରେ, 16 ମସିହାରେ ଆପଣ ୱାର୍କ ଅର୍ଡର ପାଇଲେ।
ଆଜ୍ଞା।
17 ମସିହା ମାନେ ରେ କାମ କମ୍ପ୍ଲିଟ କରିକି ତାଙ୍କୁ ଇନକ୍ୱାରି କରିଲେ। ଇନକ୍ୱାରି ପରେ ପରେ ବି ଆପଣଙ୍କୁ ଟଙ୍କା ମିଳିଲା?
ମିଳିନି।
2019ରେ 93,000 ଟଙ୍କା ମିଳିଲା।
ମିଳିଲା।
କିନ୍ତୁ ଆପଣଙ୍କ କହିବା ହିସାବରେ ଲାଞ୍ଚ ଦେଇଛନ୍ତି 1,20,000।
1,20,000 ଟଙ୍କା।
ଯେଟା ଜିଲ୍ଲାପାଳଙ୍କୁ ଜଣେଇଛନ୍ତି କି ଜଣେଇବେ?
ଜଣେଇଛି, ଆଗରୁ ଜଣେଇଛି।
ଜିଲ୍ଲାପାଳ କ'ଣ ତାର ଇଏ କଲେ?
ସେ କହିଲେ, ମୁଁ ଦେଖିବି, ଇନକ୍ୱାରି କରିବି ବୋଲି କହିଲେ। ସେ ପଇସା ପାଇଯାଇଛନ୍।
ସେମାନେ 2018 ମସିହାରେ ପାଇଲେ, କିନ୍ତୁ ଆପଣ 93,000 ଟଙ୍କା।
2019 ମସିହାରେ ମୁଇଁ ପାଇଲି ସେଟା 93,000 ଟଙ୍କା। ଆଉ ତାପରେ ବାରମ୍ବାର ସେମାନଙ୍କୁ ଯୋଗାଯୋଗ କରୁଛେ, କଲେକ୍ଟରକୁ ବି ଜଣେଇଛେ ଏ ବାବଦ ନେଇକିରି, ସବ୍ କଲେକ୍ଟରକୁ ବି ଜଣେଇଛେ, ଆମର ମତ୍ସ୍ୟ ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ବି ଜଣେଇଛେ।
ଏଇ ଯୋଉ ପଇସାଟା ଆପଣ ଦେଇଛନ୍ତି, 10,000 20,000 କରିକି ଦେଇଥିଲେ, ଏଇଟା କାହାକୁ ଦେଇଥିଲେ?
ଏଇଟା ଆସିଷ୍ଟାଣ୍ଟ ଫିସରୀ ଅଫିସର ରମେଶ ଚନ୍ଦ୍ର ସେଠୀକି ଦେଇଛେ।
ସେ କୋଉଠି, ପାଇକମାଲ ବ୍ଲକ ଅଧିକାରୀ?
ପାଇକମାଲ ବ୍ଲକ ଅଧିକାରୀ। ତାର ଅଡିଓ ବି ଅଛି, ଭିଡିଓ ବି ଅଛି ତାର।
ପଇସା ଦେବାର କିଛି ଗୋଟେ ପ୍ରମାଣ ପତ୍ର?
ଅଛି, ସେ ଅଡିଓ ଭିଡିଓ।
ଆପଣଙ୍କର ଯୋଉ ସମସ୍ୟା ଉପୁଜିଛି, ଏ ସମସ୍ୟା ଉପରେ ବିଭାଗୀୟ ଅଧିକାରୀମାନେ କି ପ୍ରକାର ଦଣ୍ଡ ପାଇବା ମାନେ ଯୋଗ୍ୟ?
ସରକାର ଯେଉଁ 5ଟି ଯୋଜନା ଚାଲୁ କରିଛନ୍ତି, ସେଇ 5ଟି ଯୋଜନା ହିସାବରେ ତଦନ୍ତ ହେବା ଦରକାର ଆଉ ସେହି ହିସାବରେ ତାକୁ ଦଣ୍ଡ, ଏଇ ରମେଶ ଚନ୍ଦ୍ର ସେଠୀକୁ ଦଣ୍ଡ ମିଳିବା ଦରକାର।
କେବଳ ରମେଶ ଚନ୍ଦ୍ର ସେଠୀ କି ୟା ଦେହରେ ଅନ୍ୟ କିଏ ଅନ୍ତର୍ଭୁକ୍ତ
ଅଛନ୍ତି? ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଛନ୍ତି, ସେ ମଧ୍ୟ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ମଧ୍ୟ ସେ ଯଦି ଦୋଷୀ, ସେ ନିଜେ କହୁଛନ୍ତି, ରମେଶ ଚନ୍ଦ୍ର ସେଠୀ ପଇସା ମୁଁ ଦେଇଛି ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ବୋଲି ସେ ନିଜେ କହୁଛନ୍ତି। ଯଦି ସେ ଖାଇଛନ୍ତି ପଇସା, ସେ ମଧ୍ୟ ଦଣ୍ଡ ପାଇବା ଦରକାର।
ଜିଲ୍ଲାପାଳ ଥରେ ଜାଣିଛନ୍ତି, ପୁଣି ଆଜି ଜଣେଇବ?
ଆଜି ଜଣେଇବି ସାର୍।
ଆଚ୍ଛା, ଯଦି ଜିଲ୍ଲାପାଳ ଏଥିରେ କିଛି ତଦନ୍ତ ନ କଲେ 5ଟି ଆକୁ ତଦନ୍ତ କରୁ।
ତଦନ୍ତ କରାଯାଉ, 5ଟି ଯୋଜନାରେ ତଦନ୍ତ କରାଯାଉ।
5ଟି ଦ୍ୱାରା ତଦନ୍ତ କରାଯାଇ ତାଙ୍କୁ ଯୋଉ ଦଣ୍ଡ ମିଳିବା କଥା ତାଙ୍କୁ ଦଣ୍ଡ ଦିଆଯାଉ।
ଦଣ୍ଡ ଦିଆଯାଉ, ସେଟା ମୁଁ ଆଶା କରେ।
ଆଜି ମଟନ ଟିକେ ଖାଇବା। ହଁ, ତମର ଶୁକ୍ରବାର ଚଳେ?
ଆଜି ଶୁକ୍ରବାର ମଟନ।
ଶୁକ୍ରବାର ସିଏ ଖାଏ। ଆମେ ସେଇ ମୁଁ ଫୋନ କରି 2ଟା ଖଣ୍ଡେ ବେଳକୁ ବାହାରିବା, ଆଉ କଣ କରିବା? ଆମେ ତ କାରରେ ପଳେଇବା, ଯାଇକି ଖାଲି ଦେଖିକି ଫଟୋଟା ଉଠେଇଦେଇକି ପଳେଇବା।
କେନା ଯିବେ, କେମିତି ଯିବେ?
ଶୁଣ, ତୁମ କାମକୁ ମୁଁ କଥା ଆମେ କୁଆଡ଼େ ଯିବୁ କଣ?
ନା, ଭୋଜି ଭାତି କଥା କହୁଛି ସେଥିଲାଗି।
ଭୋଜି ଭାତି ଆଉ
ସେଦିନ ତାକୁ ଦେବାର ଥିଲା ସେ ଦୋକାନ ବାଲା 1500 ଟଙ୍କା, 3000 ଟଙ୍କା, ଆପଣ 3000 ଟଙ୍କା ଦେବାର ଥିଲା, ସେ ପଇସାଟା ଆପଣଙ୍କ ପାଖେ ପଡ଼ିଛି।
ମତେ ଦେଇଛ 1500 ଟଙ୍କା, ଦେଖିଲା ବେଳକୁ ମୁଁ ଗଣିଲା ବେଳକୁ 1500।
1500, ସେ କଥା ତ କହୁଥିଲି ସାର୍ ଯେ ମୁଁ ତାପରେ ସନ୍ଧ୍ୟାରେ ଆପଣଙ୍କୁ ରିଙ୍ଗ କଲି, ଆପଣ ଫୋନ୍ ଉଠାଲେ।
ନା, ମୁଁ ଉଠେଇନି କାହିଁକି, ଆମେ ଯାଇଥିଲୁ କୁଆଡ଼େ ଇଏ ମୁଁ ବହୁତ ବ୍ୟସ୍ତ। ତାପରେ ଏଇଟା ଯୋଉ ଦେଇଛ।
ଏଇଟା ଦେଇଛ, 30 ତାରିଖ ଡିପୋଜିଟ୍ କରିଦେବା ଏଇଟା।
ଦିନେ ଦିନ ପରେ ତ ମୁଁ ଯିମି ଆଉ ଆଙ୍କନୁ ଭେଟିମି, ହେନ୍ତା ତ ଚାଲିଛି ବୋଲି ମୁଁ ଆଉ କିଛି
ମୁଁ ଆଉ ସେ ରାତିରେ କଣ ହଉଛି କି ଇ ଶଳା ଫିଲ୍ଡ ଯାଇକି ଆସିକି ଶୋଇ ପଡ଼ିଲା।
ଆଜ୍ଞା। ବୋର୍ ଲାଗୁଛି।
ଖରା ଦିନଟା ଭଲ ଲାଗୁନି।
ଆପଣ ଏହା ଦେଖନ୍ତୁ ଆମେ
ଏ ଆଜି ଦେଖୁନାହାନ୍ତି କେମିତି ଲାଗୁଛି, କାଲି ରାତିରେ ଶୋଇ।
ରଖିଦିଅନ୍ତୁ ଏଇଟା ଆଉ।
ଇଏ କେତେ ଅଛି?
800 ଟଙ୍କା ହେଇଗଲେ ପୁରା ସେ ଆମର ପେମେଣ୍ଟ ବାହାର କରି ଯିବାର ସେ ମ୍ୟାଡ଼ାମ।
800 ନା କେତେ ଅଛି ତମ
ଦେଖି ହବ ସେଟା।
7 35, 1, 2, 3, 4, 5, 6।
ଦିନ ପରେ ସେ ଭଲ ହେଲା ପରେ ଯାଇ ଆଉ ବ୍ୟାଙ୍କକୁ ଟିକେ ଆସିବି।
12, 13, 14, 15, 16, 17, 19, 20, 21, 22, 23, 24, 25, 26, 27, 29, 30, 31, 32, 33, 34, 35, 36, 37, 39, 40, 750।
ହଁ, ରଖିଦିଅନ୍ତୁ।
750 ଦେଲ, ଏଇ ତେଲ ପକେଇକି ଦିନି କହିଲା ଭଳିଆ ବିନା ଫାଣ୍ଡିର ଜମାଦାର। ମାଛ ଛାଡି ମୁଁ ସେପ୍ଲର ଡ୍ୟାମର ମୁଁ ତେଲ ପକେଇକି ଯିମି, ଆସିବି, କିଛି କଣ।
ସେକେଣ୍ଡ ଫେଜ୍ ଆମର କେତେ ବାହାରିବ ସାର୍ ଏଇଟା?
ସେକେଣ୍ଡ ଫେଜ୍ ଯାଇକି ବାହାରିବ ଜୁଲାଇ ମାସ।
ଜୁଲାଇ ମାସ।
ଜୁଲାଇ ମାସ ଯାଇ ବାହାରିବ। କେତେ ବାହାରିବ ମୁଁ ଦେଖିକି ମୁଁ କରିଦେବି। ସେଥିରେ ତମେ କହିବି ସେ କାଗଜପତ୍ରଟା ମୁଁ ଜାଣିଛି, ମୁଁ କରିଦେବି। କାରଣ ସେଟା ଭାଉଚର ଫାଉଚର ଖାଲି ମୁଁ ଦେଇଦେବି, ତମେ ଦସ୍ତଖତ କରି ଆଣିବ ଘରୁ, ମୁଁ ତାକୁ କରିଦେବି।
ଫାଇନାନ୍ସଟା ଗୋଟେ ଆପଣଙ୍କୁ ଲାଗିଲା।
ଏ ଶୁଣ, ଇଏ ଇଲେକ୍ସନ କାଉଣ୍ଟିଂଟା ସରିଯାଉ।
ହଁ, ସରୁ ସରୁ ଆପଣ।
ସ୍କିମ୍ ଚେଞ୍ଜ ହଉଥିବ ଯଦି ଆଉ ଥରେ କରିଦେବା। ସେଥିପାଇଁ ବ୍ୟସ୍ତ ହୁଅ। କଥା ଦେଇଛି ମୁଁ, କାହିଁକି ମତେ ଆଉ ଫୋନ ବେଶୀ ବର୍ତ୍ତମାନ କରିବ।
ନାଇଁ, ବିଲକୁଲ ନାଇଁ।
ଇଲେକ୍ସନ କାଉଣ୍ଟିଂ ପରେ 15 ଦିନ ପରେ ମୋତେ ଫୋନ କରିବ, ମୁଁ ଦେବି। ଆଉ ବର୍ତ୍ତମାନ
ସେଦିନ ଫୋନ କଲି ଆପଣ, ମୁଁ ଜାଣିଲି ଆଜ୍ଞା ବିଜି ରହୁଛନ୍।
ବିଜି ନୁହଁ, ସେ କଣ ହଉଛି କି ଶଳା ଆସିଛି, ସେ ଘରେ ଟିକେ ମାନେ ଶୋଉ ଶୋଉ ଶୋଇ ପଡୁଛି, ଏ ହଉଛି କଥା।
ଆଉ ସେ ଡବା ଫବା ଇଆଡ଼େ ଫେର୍ ବିଜି।
ଡବା ମୁଁ କାଇଁ?
ଆପଣ ଆମର ତ ଅଲଗା ବ୍ଲକ।
ଆଚ୍ଛା, ଆଉ ଗୋଟେ କଲ କି ନା କରିନା? ଏଇଟା ତଳେ।
ନାଇଁ, ଆପଣ ଚଲବା ବୋଇଲେ ମୁଁ ଯଦି କହିବେ ବୋଇଲେ
ପଛ ଦସ୍ତଖତ କରିଛି, ଦସ୍ତଖତ କରିଦିଅନି। ସେ ତମ କଥା ସେଦିନ ପଡିଥିଲା, ସୁରେନ୍ଦ୍ରକୁ ବି ହସି ହସିକି ଯାହା କହିଲେ ବି ସେ ଆସେ, ଯାହା ହଉ ଆସୁଛି। ଆଚ୍ଛା, ତମର କଣ ହେଇଛି କି? କଣ ହେଇଥିଲା? କଣ ଦେହ ଖରାପ ନା କଣ?
ସେ ଆମର ଅପରେସନ ଲାଗିଲା ସାର୍, ଆମର ଗୋଟେ ମାଂସ ବଢି ଯାଇଥିଲା। ସେଥିରେ ମାସେ ଖଣ୍ଡେ ମୁଁ ପୁରା ବିଜି ରହିଲି। ମତେ ଭଲ ନାଇଁ ଲାଗିଲା, ବାହାରକେ ଆନବାଟା
ନା, ହେଇଥିବ, ସେଟା ମୁଁ ମନା କରୁନି, କାହିଁକିନା ଏତେ ଦିନ ତମେ ଆସିଲନି ମାନେ ହେଇଥିବ।
ହ୍ୟାଲୋ।
ହ୍ୟାଲୋ।
ହଁ, ବୈଲୋଚନ।
ହଁ, କୁହନ୍ତୁ।
ଶୁଣୁକି?
ହଁ।
ଇ ମାନେ ଯେନ୍ ଘର ମାନେ ବନେଇଥିବେ, ସେ ଘର ମାନେ କମ୍ପ୍ଲିଟ ଅଛେ କି ଭାଙ୍ଗି ପଡିଲାନ?
ଅଛି।
ସେଟାକେ ହ୍ୱାଇଟ ପ୍ଲାଷ୍ଟରିଂ କରିକି ହ୍ୱାଇଟ ୱାସିଂ କରବା ପଡବା।
ହଁ।
ହେଲା।
ହଁ।
ଆଉ ସେଟା କଲେ ଆଜ୍ଞା ରିସ୍କ ନେଇକି ସବୁ ଉଠାବେ, କିନ୍ତୁ ପେମେଣ୍ଟ ପହଲା କରବା ପଡବା ବୋଲେ ଶୁଣ, ହେଁ।
ହଁ, ଠିକ ଅଛି, ହଁ, କୁହନ୍ତୁ।
ମହିଳାମାନଙ୍କ ପାଇଁ ଆମ ସରକାର ଯେତେ ଗୁଡ଼ିଏ ଯୋଜନା କରୁଛନ୍ତି, ଉକ୍ତ ଯୋଜନା ଗୁଡ଼ିକରୁ ବିଭାଗୀୟ ଅଧିକାରୀମାନେ ଲାଞ୍ଚ ନେଇ ଫାଇଦା ଉଠାଉଥିବା ବେଳେ ପାଉଥିବା ବେଳେ ଗାଉଁଲି ଏରିଆର ମହିଳାମାନେ ହଇରାଣ ହରକତ ହେଉଛନ୍ତି।